ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ଖୋକା ଭାଇ ତମ ପାଇଁର ଟିଜର, ଯେଉଁଠି ମେନ୍ ଲିଡ଼୍ରେ ଅଛନ୍ତି ସ୍ୱରାଜ ଅଛନ୍ତି, ମନୀଷା ଅଛନ୍ତି। ତ ଖୋକା ଭାଇ ବେସିକାଲି ଆମେ ସମସ୍ତେ ଜାଣିଛେ କି ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କର ନାମ ହେଉଛି ଖୋକା ଭାଇ ଆଣ୍ଡ ସିଏ ଗୋଟେ ଲିଜେଣ୍ଡ ଥିଲେ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ତ ତାଙ୍କରି ହିଁ ମ୍ୟୁଜିକ୍କୁ ନେଇକି ଗୋଟେ ଷ୍ଟୋରି ବନାଯାଇକି ଗୋଟେ ମୁଭିଟା ବନାଯାଇଛି ଖୋକା ଭାଇ ତମ ପାଇଁ, ଯେଉଁଠି ମେନ୍ ଲିଡ଼୍ରେ ଅଛନ୍ତି ସ୍ୱରାଜ, ମନୀଷା ଆଣ୍ଡ ବାକି ସମସ୍ତେ ଅଲଗା, ତାପସ ସରଗାରିଆ ଅଛନ୍ତି, ବହୁତ ସାରା ଅଲଗା ଅଲଗା କ୍ୟାରେକ୍ଟର ଅଛନ୍ତି ଏ ମୁଭିରେ। ତ ତାର ଟିଜର ଆସିଛି, ତ ଚାଲନ୍ତୁ ଟିଜର ଦେଖିବା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ବି ମୁଁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। କୁହୁ ସିନେ।
ଖୋକା ଭାଇଙ୍କ ଗୀତରେ ଅନେକ ଷ୍ଟୋରି, ଖୋକା ଭାଇଙ୍କ ଗୀତରେ ଅନେକ ଲଭ୍। ତାଙ୍କ ଗୀତର ଲଭ୍ ଆଉ ଷ୍ଟୋରୀକୁ ନେଇ ଆମର ଏ ଲଭ୍ ଷ୍ଟୋରି। ବୟସର କୃଷ୍ଣଚୂଡ଼ାରେ ହଉ କି ଧାନ କ୍ଷେତର ଧାରେ ଧାରେ ହଉ, ଚାଲନ୍ତୁ ଖୋଜିବା ଖୋକା ଭାଇଙ୍କ ଗୀତରେ ଆଜିର ପ୍ରେମକୁ।
ଲୋକେସନ ମସ୍ତ ଅଛି ସବୁ।
Rediscover love with Khoka Bhai's timeless melodies.
Girish Kumar Mohanty, ଖୋକା ଭାଇ ତମ ପାଇଁ। ତ ବେସିକାଲି କଲର୍ ଗ୍ରେଡ଼ିଂ ବହୁତ ହି ଦମଦାର ଲାଗୁଛି, ଭଲ ଲୋକେସନରେ ସୁଟ୍ କରାଯାଇଛି। ଗୋଟେ ୟଙ୍ଗ ଟିନେଜ୍ ଟାଇପ୍ର ଲଭ୍ ଷ୍ଟୋରି ଲାଗୁଛି ଦେଖିକି, ସ୍ୱରାଜକୁ ଦେଖିକି ଆଣ୍ଡ ଆମର ମନୀଷାକୁ ଦେଖିକି ଲାଗୁଛି ସେମିତି। ଓଭରଅଲ୍ କନସେପ୍ଟ ତ ଭଲ ଲାଗୁଛି, କିଛି ଗୋଟେ ହଟକେ, କିଛି ଗୋଟେ ନୂଆ ଟାଇପ୍ର ମ୍ୟୁଜିକ୍ ଲିଜେଣ୍ଡ ଅକ୍ଷୟ ମହାନ୍ତିକୁ ନେଇକି, ତାଙ୍କର ଗୀତକୁ ନେଇକି ହିଁ ଗୋଟେ ଅଲଗା ୱେରେ ଗୋଟେ ଲଭ୍ ଷ୍ଟୋରି କରାଯାଇଛି ପ୍ରେଜେଣ୍ଟ ବେସିକାଲି, ଯାହା ଦେଖିକି ଲାଗୁଛି। ଆଣ୍ଡ ଦଶହରା ରିଲିଜ୍ ହେବ। ସେମିତି ବେଶୀ କିଛି ନାହିଁ ଚର୍ଚ୍ଚା କରିବା ପାଇଁ ଟିଜର ଦେଖିକି, because ବେଶୀ କିଛି ସିନ୍ ନାହିଁ, ଛୋଟିଆ ଗ୍ଲିମ୍ସଟା ହିଁ ଥିଲା। I think Kashmir, Manali ସବୁ ସୁଟିଂ ହେଇଛି, ଲୋକେସନ୍ ବହୁତ ହି ଭଲ ଲାଗୁଛି ଆଣ୍ଡ କିଛି ଗୋଟେ ଅଲଗା ଟାଇପ୍ର ଟ୍ରାଏ କରାହେଉଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଆଣ୍ଡ ତାପରେ ହେଉଛି ସବୁଠୁ ବଡ଼ କଥା ହେଉଛି କି ଅକ୍ଷୟ ମହାନ୍ତି, ଯାହାର ଗୀତ ଆଗରୁ ସମସ୍ତ ଘରେ ଘରେ ବାଜୁଥିଲା, ସବୁ ଫିଲ୍ମରେ ତାଙ୍କର ଗୀତ, ସବୁ ଜାଗାରେ ତାଙ୍କର ଗୀତ। ମତଲବ ଯେମିତି ଆମେ ବଲିଉଡ଼ରେ କହିବାକୁ ଗଲେ ଲତା ମଙ୍ଗେଶକର, ମହମ୍ମଦ ରଫି, ତ ସେମିତି ସବୁ ଲିଜେଣ୍ଡ ସିଙ୍ଗର ଥିଲେ ନା, ତ ଓଡ଼ିଶାରେ କହିବାକୁ ଗଲେ ଅକ୍ଷୟ ମହାନ୍ତି ଗୋଟେ ସେମିତି ଗୋଟେ ଲିଜେଣ୍ଡ ସିଙ୍ଗର। ତ ତାଙ୍କୁ ହାଇଲାଇଟ୍ ରଖା ହେଇକି ହିଁ ଏ ମୁଭିଟା ବନାଯାଉଛି। ଜଣାପଡ଼ିବ ଆଗକୁ ଟ୍ରେଲର ଆସିଲା ପରେ କି କନସେପ୍ଟ କେଉଁ ଭଳିଆ ଟାଇପ୍ର, ଲଭ୍ ଷ୍ଟୋରି କେଉଁ ଭଳିଆ ଟାଇପ୍ର, କି କ'ଣ କ'ଣ ସବୁ ଅଛି ବାକି ଏ ମୁଭିରେ, ସେଇଟା ଆଗକୁ ଜଣାପଡ଼ିବ। ଡାଇରେକ୍ଟର ଅଛନ୍ତି ଗିରୀଶ କୁମାର ମହାନ୍ତି ଆଣ୍ଡ ଏଠି ବେଶୀ କିଛି ଅଦର ଷ୍ଟାରକାଷ୍ଟକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇନି, ଓନ୍ଲି ମେନ୍ ଲିଡ୍ ଅଛନ୍ତି ତାଙ୍କୁ ହିଁ ଦେଖାଯାଇଛି। ତ ମ୍ୟୁଜିକାଲ ୱେରେ ଯେଉଁ ଗୋଟେ ଭଏସ୍ ଓଭର ବି ଆସୁଛି ବ୍ୟାକଗ୍ରାଉଣ୍ଡରେ, ବହୁତ ହି ଭଲ ଲାଗୁଛି, ଗୋଟେ ଅଲଗା ଲାଗିଲା ମୋତେ, ଅଲଗା ଟାଇପ୍ର ଲାଗିଲା। ତ ଆଶା ଅଛି ମୁଭି ପାଇଁ, ଦେଖାଯାଉ କ'ଣ ହେଉଛି। ତ ଏ ମୁଭି ଦଶହରା ରିଲିଜ୍ ହେବ। ଦଶହରାରେ ବହୁତ ସାରା ଅଲଗା ଅଲଗା ସବୁ ମୁଭି ବି ଆସୁଛି। ସବୁଠୁ ଭଲ ଲାଗୁଛି ଆଜିକାଲି ଦେଖିକି, ଆଜିକାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ସମସ୍ତେ କିଛି ନୂଆ ଟ୍ରାଏ କରୁଛନ୍ତି, ଚାହେ ଛୋଟ ପ୍ରଡ୍ୟୁସର ହଉ, ବଡ଼ ପ୍ରଡ୍ୟୁସର ହଉ, କିଛି ସବୁ କିଛି ନୂଆ ଟ୍ରାଏ କରୁଛନ୍ତି ସେମାନେ, ନୂଆ କନସେପ୍ଟ, ନୂଆ ଟାଇପ୍ର ଷ୍ଟୋରି, ନୂଆ ଟାଇପ୍ର କିଛି ହଟକେ ସବୁବେଳେ ଟ୍ରାଏ କରୁଛନ୍ତି। ସେଇଟା ଭଲ କଥା, because ସେମିତି କିଛି ହଟକେ କିଛି ନୂଆ ଟ୍ରାଏ କଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, କିଛି ଲୋକମାନେ ଇଣ୍ଟରେଷ୍ଟ ଦେଖେଇବେ ଆମ ଓଡ଼ିଆ ମୁଭି ପାଇଁ। Because ସବୁବେଳେ ମ୍ୟାଟର୍ କରେନି କି ମୁଭିର ବଜେଟ୍ ବହୁତ ହି ହାଇ ରହିବା ଦରକାର। ବେଳେବେଳେ ଏମିତି ହୁଏ କି ମୁଭିରେ ବଜେଟ୍ କମ୍ ଥାଉ ପଛେ, ଷ୍ଟୋରିର ଦମ୍ ଥିବ, ସ୍କ୍ରିନ୍ ପ୍ଲେର ଦମ୍ ଥିବ, ପ୍ରେଜେଣ୍ଟେସନ୍ର ଦମ୍ ଥିବ ନା, ଡାଇରେକ୍ସନ୍ର ଦମ୍ ଥିବ ନା, ତ ହିଟ୍ ହେବା ପାଇଁ କେହି ଅଟକେଇ ପାରିବେନି। ତ ମୁଁ ସବୁବେଳେ ଚାହେଁ କି ୟାର ବହୁତ ହି ମାଇନେ ରଖେ, ଆକ୍ଚୁଆଲି ବଜେଟ୍ ବହୁତ ହି ମାଇନେ ରଖେ। ବେଳେବେଳେ କମ୍ ବଜେଟ୍ରେ ବି ନା ଏମିତି ହୁଏ ନା କି ଅଳିଆ ଗଦାରୁ ସୁନା ମିଳିଯାଏ ଭଳିଆ ସେମିତି ସିନ୍ ହେଇଯାଏ। କମ୍ ବଜେଟ୍ରେ ମୁଭି ଥାଏ କିନ୍ତୁ ବହୁତ ହି ଭଲ ଆସେ, ଯେମିତି ଆମେ ମାଲାୟାଲମ ମୁଭିରେ ଦେଖିଛେ। I think 1 crore, 2 crore, 5 କରୋଡ଼ରେ ମୁଭି ବଜେଟ୍ ହେଇଥିବ, ବଟ୍ ଇନକମ୍ କରେ 50 କୋଟି, 100 କୋଟି। ତାର କାହାଣୀର ଦମ୍ ଥାଏ, ଇଣ୍ଟରେଷ୍ଟିଂ ଲାଗେ, ତାର ଭିଜୁଆଲ୍, ତାର ସିନେମାଟୋଗ୍ରାଫି, ତାର ପ୍ରେଜେଣ୍ଟେସନ୍, ତାର ସ୍କ୍ରିନ୍ ପ୍ଲେ ସବୁ ଦମଦାର ଥାଏ। ତ ଆଶା ଅଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନୂଆ ଏମିତି ନେଇକି ଆସୁ, କିଛି ନୂଆ ପ୍ରୟାସ କରନ୍ତୁ, ଆମେ ଦେଖିବା ପାଇଁ ଯିବା, ଆମେ ଇଣ୍ଟରେଷ୍ଟ ଗୋଟେ ବଢ଼ିବ ସେ କଣ୍ଟେଣ୍ଟ ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆପଣଙ୍କ କ'ଣ ମତ ଖୋକା ଭାଇ ତମ ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଭାଇ ତୁମକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।